ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଓଡ଼ିଶା ଗସ୍ତ କରିକି ଫେରି ଯାଇଛନ୍ତି। ଗତ 3 ମାସ ଭିତରେ ଏହା ତାଙ୍କର ଦ୍ୱିତୀୟ ଗସ୍ତ ଏବଂ ଏଥର ଗସ୍ତରେ, ଗତଥର ଗସ୍ତ ଅଲଗା ଥିଲା, କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ବୈଠକ କରିଥିଲେ, କିଛି ମନ୍ତ୍ର ଶୁଣେଇଥିଲେ ଏବଂ ରାଜ୍ୟ ସରକାରଙ୍କୁ ବେଶ ଦ୍ୱିପଦ କଡ଼ା କଥା ଶୁଣେଇଥିଲେ। କିନ୍ତୁ ଏଥର ଯେଉଁ ଆସିଥିଲେ ତୁମୁଡ଼ିବନ୍ଧ ଆଉ ବାଣପୁର, ସେଠି ସେ ବସ୍ତୁତଃ ନିର୍ବାଚନ ପ୍ରଚାର କରିକି ଗଲେ। କିନ୍ତୁ ପ୍ରସଙ୍ଗ ହେଉଛି, ସେ ଯାହା କହିଲେ ସବୁ ଖାରା ଖାରା ସତ, କିନ୍ତୁ ତାହା ଭୋଟରେ ରୂପାନ୍ତରିତ ହୋଇପାରିବ କି? ନବୀନ ପଟ୍ଟନାୟକଙ୍କ ଚାବି ପ୍ରକୃତରେ ଅଛି କାହା ପାଖରେ? ଭୋଟରଙ୍କ ପାଖରେ ନା ତାଙ୍କ ଦଳର ନେତାଙ୍କ ପାଖରେ ନା ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ପାଖରେ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ପାଖରେ? କାହା ପାଖରେ ଅଛି ନବୀନ ସରକାରଙ୍କର ଚାବି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସିଧାସଳଖ ଆମେ ଯିବା ଜେପି ନଡ୍ଡାଙ୍କ ଟ୍ୱିଟ୍କୁ। ଅନେକ ଟ୍ୱିଟ୍ କରିଛନ୍ତି, ଆଜି ମଧ୍ୟ ପହଞ୍ଚିକିରି ଅନ୍ୟ ଆଡ଼େ ମଧ୍ୟ ସେ ଟ୍ୱିଟ୍ କରିବା ଆରମ୍ଭ କରିସାରିଲେଣି। ବର୍ତ୍ତମାନ କାର୍ଯ୍ୟବ୍ୟସ୍ତ ଜଣେ ସଭାପତି, ସେ ବହୁତ କାର୍ଯ୍ୟବ୍ୟସ୍ତ ଏବଂ ନିଷ୍ଠାର ସେ କାମ କରୁଛନ୍ତି, ଏଥିରେ କାହାର ସନ୍ଦେହ ନାହିଁ। ସେ ଯେଉଁ ଟ୍ୱିଟ୍ କରିଛନ୍ତି ବାଣପୁର ମିଟିଂର, ମୁଁ ପଢ଼ି ଦେଉଛି, ଇଂରାଜୀରେ ଲେଖିଛନ୍ତି, "As I addressed the public meeting at Banapur in Khordha, Odisha today, I felt," ଆଉ ଥରେ ମୁଁ ତାକୁ ଶୁଣନ୍ତୁ, "I felt the anger of the people against the sleeping BJD regime." ଏହାର ଯଦି ସରଳ ଓଡ଼ିଆ ବ୍ୟାଖ୍ୟାନଟି ହେଲା ଯେ ମୁଁ ଖୋର୍ଦ୍ଧାର ବାଣପୁରରେ ସଭାକୁ ସମ୍ବୋଧନ କଲି, ସେତେବେଳେ ଅନୁଭବ କଲି ଯେ ଲୋକଙ୍କ ମନରେ କି ପ୍ରକାର କ୍ରୋଧ ଏବଂ ଅସନ୍ତୋଷ ଅଛି ଶୋଇଯାଇଥିବା ବିଜେଡି ସରକାରଙ୍କ ବିରୋଧରେ। ଏଇଟା ଜେପି ନଡ୍ଡାଙ୍କ କଥା। ଆଉ ତା ମଧ୍ୟ ସେ କହିଲେ ଏବଂ ମୁଁ ଯେଉଁଟା କହୁନି, ନିର୍ବାଚନ ପ୍ରଚାର କରିଗଲେ, ଶୁଭ ଦେଇଗଲେ, ପ୍ରଚାର କରି ଦେଇଗଲେ ବସ୍ତୁତଃ ଯେ ଏଇଠି ରାଜ୍ୟର ସଠିକ ବିକାଶ ପାଇଁ ଲୋକସଭାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ପଦ୍ମ ଫୁଲରେ ମୋହର ମାରିବାକୁ, ଏବେ ଟିପିଏ ବଟନ, ମୋହର ମାରିବାକୁ ଏବଂ ବିଜେପିକୁ ରାଜ୍ୟରେ କ୍ଷମତାସୀନ କରାଇବାକୁ ସେ ଅନୁରୋଧ କରିଗଲେ। ପ୍ରଥମ ସେ ଯେଉଁ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟର ହେଲା ସେ ଜାଣିପାରିଲେ ଲୋକଙ୍କ ମନରେ କି ପ୍ରକାର ଆକ୍ରୋଶ ଅଛି ବିଜୁ ଜନତା ଦଳ ସରକାରଙ୍କ ବିରୋଧରେ, ସ୍ପେସିଆଲି ବସ୍ତୁତଃ ମହିଳାଙ୍କ, ଯେମିତି ମହିଳାଙ୍କ ଯେଉଁ କ୍ରାଇମ୍ ବଢ଼ି ଚାଲିଛି, ତାକୁ ନେଇକରି ବହୁତ ଗୁଡ଼ିଏ ବହୁତ ବଡ଼ ଅସନ୍ତୋଷ, କ୍ରୋଧ ଅଛି। ଏଇଟା କେହି ମନା କରୁନାହାନ୍ତି। ସେ ସବୁ ଯାହା ଯାହା ସବୁ କହିଲେ, ସେ ଯେଉଁଠୁ ଛାଡ଼ିଥିଲେ ସେପ୍ଟେମ୍ବର ଶେଷ ସପ୍ତାହରେ ଆସିକି ଯେଉଁଠୁ ଛାଡ଼ିଥିଲେ ଖିଅ, ସେଇଠୁ ଖିଅ ଧରିଲେ। ଦୁଇଟି ଯାକ ସଭା, ତୁମୁଡ଼ିବନ୍ଧ ଏବଂ ବାଣପୁର। ତୁମୁଡ଼ିବନ୍ଧଟି ଆସୁଛି କନ୍ଧମାଳ ଲୋକସଭା ଇଏ ଭିତରେ, କନ୍ଧମାଳରେ ଗତଥର ଭଲ କରିନାହିଁ ଭାରତୀୟ ଜନତା ପାର୍ଟି ଏବଂ ପୁରୀରେ ଆସୁଛି ଚିଲିକା ବାଣପୁର। ଅଳ୍ପକେ ଅଳ୍ପକେ ଭାରତୀୟ ଜନତା ପାର୍ଟି ହାତରୁ ଲୋକସଭା ଆସନଟା ଖସିଗଲା। ତେଣୁ କନ୍ଧମାଳ ଯେଉଁଠି ସମ୍ଭାବନା ଅଛି, ସେଠିକି ସେ ଯାଇଥିଲେ। ସେ ଜଲସାପଟା ଆଶ୍ରମକୁ ଯାଇଥିଲେ, ଯେଉଁଠି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା ନବୀନ ସରକାରଙ୍କ ସମୟରେ ଏବଂ ଭାରତୀୟ ଜନତା ପାର୍ଟି ଭାଗିଦାର ଥିଲା ସରକାରରେ। ଏବଂ ସିଏ ଯେଉଁ ଯେଉଁ କଥା କହିଲେ, ସେ କଥା କହୁ କହୁ ଗୋଟିଏ କଥା କହିଲେ ଯେ ରତ୍ନଭଣ୍ଡାର ଚାବି କେଉଁଠି ଅଛି, ରତ୍ନଭଣ୍ଡାର ଚାବି ହଜିଲା କେମିତି, ଅଛି କାହା ପାଖରେ? ସେଠୁ ଖିଅ ବାହାରି କହିଲେ ନକଲି ଚାବି ଧରି ବୁଲୁଛନ୍ତି ନବୀନ ବାବୁ, ସେ ନିଜେ ଚଳଉନାହାନ୍ତି, ଏ ସରକାରକୁ ଚଳଉଛି କିଏ? ଅନ୍ୟ ଯିବା ନାହିଁ। ଅନେକ ଯେଉଁ ଜିନିଷ ସେ ମୋଦି ସରକାରଙ୍କର ବହୁତ ପ୍ରଶଂସା କଲେ, ମୋଦି ସରକାର ଓଡ଼ିଶା ପ୍ରତି କ'ଣ କରୁଛନ୍ତି ବା କରିଛନ୍ତି ସେ ସମ୍ପର୍କରେ କହିଲେ। ମୁଁ ଏଇଠି କହିଦେଉଛି ଯେ ଗତ 8 ବର୍ଷ ଭିତରେ ମୋଦି ସରକାର ଓଡ଼ିଶାକୁ ଯାହା ଦେଇଛନ୍ତି ବା ଯାହା ଓଡ଼ିଶା ପାଇଁ ଯାହା କରିଛନ୍ତି, ତା ପ୍ରକୃତରେ ଅତୁଳନୀୟ। ତାଙ୍କର ଚରମ ବିରୋଧୀମାନେ ମଧ୍ୟ ସ୍ୱୀକାର କରିବେ। ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଶା ପାଇଁ ଯାହା କରିଛନ୍ତି, ତାହା ଅନ୍ୟ କୌଣସି କେନ୍ଦ୍ରମନ୍ତ୍ରୀ କରିପାରିନଥିଲେ, ତାହା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଏହା ସତ୍ତ୍ୱେ କାହିଁକି କେଉଁଠି ଚାବି ହଜିଗଲା ମୋଦି ସରକାରଙ୍କର ଯେ ଏଠି ଆଉ କ୍ଷମତାର ଦୁଆର ଖୋଲୁନାହିଁ ଓଡ଼ିଶାରେ? ଯଦି 8ଟି ପାଇଛନ୍ତି ଲୋକସଭା ପାଇଁ, କିନ୍ତୁ ଏଠି 25 ବି ଧରିପାରିଲେ ନାହିଁ, ତାହେଲେ କେଉଁ ଚାବି ୟାଙ୍କ ପାଖରେ ନାହିଁ ବା ୟୁଜ୍ କରୁନାହାନ୍ତି, ବ୍ୟବହାର କରୁନାହାନ୍ତି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଇଁ କ୍ଷମତାର କବାଟ ଖୋଲି ଯାଉନାହିଁ? ଆପଣ ଥରେ ଭାବନ୍ତୁ। ସବୁଠୁ ଅଧିକ ଅନୁଦାନ ଦେଉଛନ୍ତି, ଅନେକ ପ୍ରକଳ୍ପ ଓଡ଼ିଶା ପାଇଁ କେନ୍ଦ୍ର ଦେଇଛି। ଧର୍ମେନ୍ଦ୍ର ବାବୁ ଅନେକ ଗୁଡ଼ିଏ କରିଛନ୍ତି, ବହୁତ କାର୍ଯ୍ୟ କରିଛନ୍ତି ଓଡ଼ିଶା ପାଇଁ। ଏବେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ପାଇଁ ରେଳବାଇର ବିକାଶ ପାଇଁ ଅନେକ କଥା କରୁଛନ୍ତି। ଏ ସବୁ ସତ। ଯାହା ନଡ୍ଡା କହିଲେ, କେତେ ଏକଲବ୍ୟ ସ୍କୁଲ ଖୋଲିଛନ୍ତି, କ'ଣ କରିଛନ୍ତି, ସବୁ କରିଛନ୍ତି। ଯେତେ କହିଲେ ମଧ୍ୟ କାହିଁକି ଲୋକେ ବିଶ୍ୱାସ କରିପାରୁନାହାନ୍ତି ଏ ଦଳକୁ କ୍ଷମତାରେ ବସେଇବା ପାଇଁ? ଯେଉଁ ଜଲେସାପେଟା ଆଶ୍ରମକୁ ଯାଇଥିଲେ, ତାର ଗୋଟିଏ ଭଲ ଛୋଟିଆ ଅଛି ରାଜନୀତି ସହିତ ସମ୍ପର୍କ। ଯେତେବେଳେ ମାନେ ଏକ ବିଭତ୍ସ ଚକ୍ରାନ୍ତ କରିକି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା, ଯିଏ ଧର୍ମାନ୍ତରୀକରଣକୁ ଘୋର ବିରୋଧ କରୁଥିଲେ, ଯାହାଙ୍କ ନାଁ ଶୁଣିଲେ ମିଶନାରୀ ଏବଂ ଖ୍ରୀଷ୍ଟିଆନ ମାନେ ପୁରା ଚିଇଁକି ଉଠୁଥିଲେ, କେମିତି ବାଟରୁ ଆଗରୁ ଆକ୍ରମଣ ହେଇଛି ତାଙ୍କ ଉପରେ, କେମିତି ତାଙ୍କୁ ବାଟରୁ ସଫା କରିବେ ଯେ ଆଉ ଧର୍ମାନ୍ତରୀକରଣ ହୋଇପାରୁନାହିଁ। ଏବଂ ଯେଉଁଦିନ ସେ ମଲେ ଆଶ୍ରମରେ, ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ହଟେଇ ନିଆଗଲା, ଏମିତି ବ୍ୟବସ୍ଥା କରାଗଲା ଯେମିତି ତାଙ୍କୁ ହତ୍ୟା କରାଯିବ। ସରକାରରେ ଥିଲେ ଭାରତୀୟ ଜନତା ପାର୍ଟି। ଏକ ବଡ଼ ସଫଳ ଓଡ଼ିଶା ବନ୍ଦ ପାଳିତ ହେଇଥିଲା। କିନ୍ତୁ ଏଇ ଭାରତୀୟ ଜନତା ପାର୍ଟି ଏତେ କ୍ଷମତା ଲୋଭୀ ଥିଲା, ଏତେ କ୍ଷମତା ଲୋଭୀ, ଆଜି କ୍ଷମତା ପାଇଁ ହା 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 ହେଉଛନ୍ତି। କିନ୍ତୁ ସେତେବେଳେ ଯଦି କ୍ଷମତାକୁ ପରିତ୍ୟାଗ କରିଦେଇଥାନ୍ତେ, ନବୀନ ପଟ୍ଟନାୟକକୁ ଛାଡ଼ି ଦେଇଥାନ୍ତେ, ତାହେଲେ ଆଜି ଗୋଟିଏ ଭିନ୍ନ ଚିତ୍ର ମିଳିଥାନ୍ତା, ଲୋକଙ୍କ ଆସ୍ଥା ବଢ଼ିଥାନ୍ତା ଯେ ଏମାନେ କ୍ଷମତା ଲୋଭୀ ନୁହେଁ। କିନ୍ତୁ ଦୁଇ ଚାରିଟି ମନ୍ତ୍ରୀ ପଦ ପାଇଁ ଯେଉଁମାନେ ସେତେବେଳେ ମୁଣ୍ଡିଆଳ ଥିଲେ ଭାରତୀୟ ଜନତା ପାର୍ଟିର, ସେମାନେ କ୍ଷମତାରେ ରହିଲେ, ତାପରେ କି କି ଖାଇଲେ ତା ପର ବର୍ଷ ଏବଂ ତାପରେ ହଜି ଯାଇଛନ୍ତି। ଗତ ଥର ବହୁତ ଟଣା ଉଟରାରେ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି, କିନ୍ତୁ 25 ବି ଧରିପାରିଲେ ନାହିଁ। କାରଣ କ'ଣ? 2014ରେ ଆମେ ଜାଣିଲୁ ଯେ 2014ରେ ମୋଦି ହାୱା ଆସୁ ଆସୁ ଏଠିକି ଆସିପାରିଲାନି, ଅଟକିଗଲା। ଯେ ସମସ୍ତେ ଭାବି ଆପଣ ଦେଖନ୍ତୁ, ମୋଦି ପୂର୍ବରୁ, ମୋଦି ଆସିବା ପୂର୍ବରୁ ମୋଦି ପ୍ରଧାନମନ୍ତ୍ରୀ ହେବେ, ପୁଣି ଏକକ ଭାବେ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର ଗଢ଼ିବାର କ୍ଷମତା ରଖିବ, ଏକଥା କେହି କଳ୍ପନା କରିନଥିଲେ। କାରଣ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ପଶ୍ଚିମ ଭାରତ, ଉତ୍ତର ଭାରତର ପାର୍ଟି ବୋଲି କୁହାଯାଏ। ଦକ୍ଷିଣରେ ତାଙ୍କର ବିଶେଷ ନାହିଁ, କର୍ଣ୍ଣାଟକକୁ ଛାଡ଼ିଦେଲେ ଆଉ ତ କେଉଁଠି ନାହିଁ। କିନ୍ତୁ ଅସମ୍ଭବଟା ସମ୍ଭବ ହେଇଗଲା। କିନ୍ତୁ 2019ରେ ମୋଦି ସରକାର କେନ୍ଦ୍ରରେ ଆସିବା ପରେ ଏଠି କାହିଁକି ହେଲାନି, ହେଇପାରୁନି କାହିଁକି? ଯେଉଁ ମହିଳାଙ୍କ କଥା କହିଲେ ନଡ୍ଡା, ବିଜୁ ଜନତା ଦଳ କହୁଛି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ପର୍ଯ୍ୟନ୍ତ ଆମକୁ ମହିଳା ଭୋଟ ମିଳୁଥିବ ଆମେ ବର୍ଷେ କ'ଣ 100 ବର୍ଷ, ଆପଣ ତାକୁ ଅହଙ୍କାର କହନ୍ତୁ, ମଦମତ୍ତ ଅଭିଭାଷଣ କହନ୍ତୁ, ଯାହା ବି କହନ୍ତୁ, ଯେ ମହିଳା ଭୋଟ, ଏଠି ରାଜ୍ୟର ଗୋଟେ ବିରୋଧାଭାସ, ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଅଥଚ ମହିଳାଙ୍କ ଭୋଟରେ ବିଜୁ ଜନତା ଦଳ ଜିତୁଛି। ଏବେ ଆସିବା ଚାବି, ରତ୍ନଭଣ୍ଡାର ଚାବି କଥା ସେ ଉଠେଇଲେ। ରତ୍ନଭଣ୍ଡାର ଚାବି 2018ରେ ଏତେ କଥା ହେଲା, ଭାରତୀୟ ଜନତା ପାର୍ଟି ଗୋଟେ ଏତଲାଟେ ଦେଇ ଦେଇକି ଶୋଇ ପଡ଼ିଲା। ଏବେ ଯଦି ପଚାରିବେ ଯେ ସେ ଚାବି କୁଆଡ଼େ ଗଲା, ନକଲି ଚାବି କେମିତି ମିଳିଲା, ଏକୁ କାହିଁକି ଲୋକ ଭରସା କରିବେ? ଯେଉଁ ଚାବିଟି ଅଛି ମୋଦି ସରକାରଙ୍କ ପାଖରେ, ମୁଁ ଆଉ ଥରେ କହୁଛି, ଇଏ ଖୋଜୁଛନ୍ତି ରତ୍ନଭଣ୍ଡାର ଚାବି, ଆମେ ଖୋଲିବୁ ନାହିଁ, ଦେବୁ ନାହିଁ, ଦେଖେଇବୁ ନାହିଁ, ଯାହା ଯିଏ ଯାହା କରୁଛି କରୁ। ଏଏସ୍ଆଇ କାହାର? ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କାହାର? ମାନେ ଖସି ପଡ଼ିଲେ ରତ୍ନଭଣ୍ଡାର ଉପର ଛାତଟା ଫୁସ୍ କିଣି ଖସିଗଲେ, ତା ଭିତରେ ଯଦି କିଛି ହବ ତାହେଲେ ଦାୟୀ କାହାକୁ କରାଯିବ? ଏଏସ୍ଆଇ କାହିଁକି ଏ ସମ୍ପର୍କରେ ନ୍ୟାୟାଳୟରେ ବିଧିବଦ୍ଧ ଭାବେ ମାମଲା ରୁଜୁ କରୁନାହିଁ? ତାଙ୍କୁ ଛଡ଼ାଯାଉନି ଅନୁଧ୍ୟାନ କରିବାକୁ? ଏତେ କହିଲା ପରେ, ହାଇକୋର୍ଟ କହିଲା ପରେ ମଧ୍ୟ ଆମ ରାଜ୍ୟ ସରକାର ଶୁଣୁନାହାନ୍ତି। ନଡ୍ଡା କହିଲେ ଶୁଣିବ କିଏ? ମୁଁ ତାର ଏବେ କାରଣଟି କହୁଛି। ଯେଉଁ ଚାବି, ଲୋକ ସେ ପର୍ଯ୍ୟନ୍ତ ବିଶ୍ୱାସ କରିବେ ନାହିଁ, ନଡ୍ଡାଙ୍କ ଭାଷଣ ହେଉ, ଧର୍ମେନ୍ଦ୍ର ବାବୁଙ୍କ ଭାଷଣ ହେଉ କି ବୈଜୟନ୍ତ ବାବୁଙ୍କ ଭାଷଣ, ଅପରାଜିତାଙ୍କ ଭାଷଣରେ ଆଦୌ ବିଶ୍ୱାସ କରିବେ ନାହିଁ ଯେ ପର୍ଯ୍ୟନ୍ତ, ମୁଁ କହିଛି ନା, ଚାବି ଅଛି ମୋଦି ଏବଂ ଶାହାଙ୍କ ପାଖରେ। ଯେ ପର୍ଯ୍ୟନ୍ତ ସେ ଚାବି ନ ବ୍ୟବହାର କରିନାହାନ୍ତି ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ, ଏଠି ରତ୍ନଭଣ୍ଡାର ଚାବି ଖୋଜିଲେ କିଛି ଫରକ ନାହିଁ, କିଛି ହେବ ହିଁ ନାହିଁ। ଏ ଯେଉଁ ଲୋକଙ୍କ ଏଙ୍ଗର ଦେଖିପାରିଲେ, କ୍ରୋଧ ଆକ୍ରୋଶ ଦେଖିପାରିଲେ ନଡ୍ଡା, ଏ ଆକ୍ରୋଶର କାରଣ ହେଉଛି ଏତେ ଘଟଣା ଘଟୁଛି ଓଡ଼ିଶାରେ, କିନ୍ତୁ ମୋଦି ତଟସ୍ଥ, ଶାହା ବି ତଟସ୍ଥ। ତାଙ୍କ ଯାଦୁ ଏଠି କାହିଁକି ଖେଳୁନା? ଏଠି ଡବଲ ଯାଦୁ କରିଦେଇଛନ୍ତି ନବୀନ ବାବୁ। ମୁଁ କହିଦେଉଛି, ଚାବି ଥରେ ଦେଇଥିଲେ ଜଷ୍ଟିସ୍ ଶାହା, ଏମ୍ ବି ଶାହା ଚାବିଟିଏ ଧରେଇ ଦେଇଥିଲେ ମୋଦି ସରକାରଙ୍କ ହାତରେ ଯେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ କର, ଏ ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି ଓଡ଼ିଶାରେ ହେଇଛି। ଏଥିରେ ସେ ଏକଦମ ସ୍ପଷ୍ଟ ଭାବରେ ଲେଖିছে, ଏଥିରେ ପ୍ରଭାବଶାଳୀ ନେତା, ଅଫିସର ଆଉ ଖଣି ମାଲିକ ସମସ୍ତେ ସମ୍ପୃକ୍ତ। ଚାବି ଧରେଇଥିଲେ, ଏଇ ଚାବି ବ୍ୟବହାର କରନ୍ତୁ। ସେ ଚାବିକୁ ନେଇକି କେଉଁଠି ରଖିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ବର୍ତ୍ତମାନ କେହି ଜାଣି ବି ପାରିଲେ ନାହିଁ, ଫାଇନାଲି ହେଲା ହିଁ ନାହିଁ। ଆଉ ଗୋଟିଏ ଚାବି ଧରେଇ ଦେଲେ ସୁପ୍ରିମକୋର୍ଟ, ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ଚାବି, ସିବିଆଇକୁ ତଦନ୍ତ ଭାର ଦେଲେ, କିନ୍ତୁ ସେ ଚାବି ମଧ୍ୟ ବ୍ୟବହୃତ ହେଲା ନାହିଁ। ମୋଦି ସରକାର ସେ ଚାବିକୁ ମଧ୍ୟ ବ୍ୟବହାର କରିବାକୁ ଭୁଲିଗଲେ। ଦିଲ୍ଲୀ କମ୍ପଲସନ୍ କୁହାଯାଉଛି, ଦିଲ୍ଲୀ ବାଧ୍ୟବାଧକତା ଚାପ। ସେ ଚାବି ହଜିଗଲା, ନକଲି ଚାବି ଗୋଟେ ମିଳିଲା। ଦିନା କେତେ ବାନ୍ଧି ବୁନ୍ଧି ପକେଇଲା ସିବିଆଇ। ତାପରେ ଯେଉଁ କଥାକୁ ସେଇ କଥା, ସମସ୍ତେ ଶୋଇଗଲେ। ଏ ଯେଉଁ କହୁଛନ୍ତି ନା ସ୍ଲିପିଂ, ସେ କହିଛନ୍ତି ଯେ ସ୍ଲିପିଂ ବିଜେଡି ରେଜିମ୍, ସରକାରୀ ଦଳ ଶାସନ କଳକୁ ଶୁଏଇଲା କିଏ? ଆରାମରେ ଶୁଅ, ସୁଖ ନିଦ୍ରାରେ ରୁହ। ବିରୋଧୀ ଦଳ। ବିରୋଧୀ ଦଳ ଯଦି ଜାଗ୍ରତ, ମାନେ ସତତ ଜାଗ୍ରତ ଏବଂ ମୁଖର ହେଇଥାନ୍ତା, ତାହେଲେ ଏଇ ଯେଉଁ ବିଜେଡି ରେଜିମ୍ ବା ବିଜୁ ଜନତା ଦଳ ସରକାର ସୁଖ ନିଦ୍ରାରେ ଶୋଇପାରିଥାନ୍ତା କି? ଆପଣମାନେ ଭାବନ୍ତୁ। ତୃତୀୟ ଚାବି, ଦ୍ୱିତୀୟ ଚାବି ତ ଗଲା, ନକଲି ହେଇଗଲା। ତୃତୀୟ ଚାବି ପିଏମ୍ ଆବାସ ଦୁର୍ନୀତି। ଏଇ ପିଏମ୍ ଆବାସ ଦୁର୍ନୀତି ପାଇଁ ଏଇ ଦଳର ଦୁଇ ଜଣ ଆଞ୍ଚଳିକ କର୍ମୀ, ସ୍ଥାନୀୟ କର୍ମୀ ମାହାଙ୍ଗାର ପ୍ରାଣ ହରେଇଲେ। ଟଙ୍କା 60% ଟଙ୍କା ହେଉଛି କେନ୍ଦ୍ରର, କିନ୍ତୁ ସେ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କେନ୍ଦ୍ର ତରଫରୁ। ଏବେ ଅର୍ଚ୍ଚନା ନାଗ, ଇଏ ଆଉ ଗୋଟିଏ ଚାବି ହାତରେ ଅଛି।
କିନ୍ତୁ ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀ ଥରେ ଦିଲ୍ଲୀ ଚାଲିଗଲେ ଇଏ ସବୁ କିଛି କାମ କରେ ନାହିଁ, ତା ମଧ୍ୟ ହେଉଛି ବର୍ତ୍ତମାନ ଲୋକେ ଭୁଲିଯିବେ। ଆଉ ସପ୍ତାହେ 2 ସପ୍ତାହ ପରେ ଅର୍ଚ୍ଚନା ନାଗ କଥା ଲୋକେ ଭୁଲିଯିବେ। ଏବେ ଯଦି ନଡ୍ଡା ଏବଂ ଅନ୍ୟମାନେ ପ୍ରଶ୍ନ କରନ୍ତି, ଏ ସରକାରକୁ ଚଲାଉଛି କିଏ? ସାରା ଓଡ଼ିଶାବାସୀ ଜାଣିଛନ୍ତି ଏ ସରକାରକୁ ଚଲାଉଛି କିଏ। ଜାଣିଲେ କ'ଣ ହେବ? ଯେଉଁ ଯେଉଁ ଚାବି କେନ୍ଦ୍ର ସରକାରଙ୍କ ହାତରେ ଅଛି, ସବୁଠୁ ବେଶୀ ଦୁର୍ନୀତି। ଆପଣ କୁହନ୍ତୁ, ପ୍ରତ୍ୟେକ ଦିନ ଆପଣ ଯଦି ଭିଜିଲାନ୍ସ ରେଡ୍ ଦେଖୁଥିବେ, ତାହେଲେ କୋଟି କୋଟି ଟଙ୍କା ଆସୁଛି କେଉଁଠି? ଏଟା କାହା ଟଙ୍କା? ତାହେଲେ ଆପଣ କେମିତି କହିବେ ଏଠି ଦୁର୍ନୀତି ମୁକ୍ତ ସରକାର ବୋଲି? ଇଏ ହେଉଛି ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି। ଯାହା ଘରେ ଯିବେ ଅମାପ ଟଙ୍କା, କାହା ଟଙ୍କା? କିନ୍ତୁ କେନ୍ଦ୍ର ସରକାର ଯେଉଁ ପ୍ରକାର ଚୋରା ପିରତିରେ ମସ୍ତ ଅଛନ୍ତି ନବୀନ ସରକାରଙ୍କ ସହିତ, ସେଇଠି ଚାବି ଅଛି। ଆଉ ଇଏ ଜେପି ନଡ୍ଡା ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଆଉ ଯିଏ ବି ଆସନ୍ତୁ, 100 ଥର ଆସନ୍ତୁ, ଏମିତି ଗରମା ଗରମ ଭାଷଣ ଦିଅନ୍ତୁ, ଅପାରଗ ସରକାର କହନ୍ତୁ, ନକଲି ସରକାର କହନ୍ତୁ, କାହିଁକି କେନ୍ଦ୍ରୀୟ ଯୋଜନା ହଡ଼ପ ହେଇଯାଉଛି ସେ କଥା ମଧ୍ୟ ଉଠାନ୍ତୁ, ଲୋକଙ୍କ ଆକ୍ରୋଶ ଦେଖନ୍ତୁ, ଅନୁଭବ କରନ୍ତୁ। ମୁଁ ମାନେ ମୋ କହିବାକୁ, ମୋ ଭାବିବାକୁ ଲୋକଙ୍କ ଆକ୍ରୋଶ ଏଥିପାଇଁ ଯେ କେନ୍ଦ୍ର ସରକାର କରୁଛି କ'ଣ, ଏତେ ଉଦାର କାହିଁକି? ଯଦି ଓଡ଼ିଶାରେ କ୍ଷମତାରେ ପରିବର୍ତ୍ତନ ଆଣିବା ପାଇଁ ମାନସିକ ଭାବେ ଚାହୁଁଥାଏ, ନିଷ୍ଠାର ଭାବେ ଚାହୁଁଥାଏ ବିଜେପି ନେତୃତ୍ୱ, ତେବେ ପ୍ରଥମେ କେନ୍ଦ୍ର ହାତରେ ଯେଉଁ ଚାବି ଅଛି ତାହାକୁ ବ୍ୟବହାର କରାଯିବା ଉଚିତ। ଆପଣମାନେ କ'ଣ କହୁଛନ୍ତି? ମୋ ମତ ହେଲା ଯେ ଏ ଭାଷଣରେ ଯେମିତି ଗରମ ପାଣିରେ ଘରେ ନିଆଁ ଲାଗେ ନାହିଁ, ସେମିତି ଗରମା ଗରମ ଭାଷଣରେ ଯେଉଁ ଦଳ, ଯେଉଁ ମୁଖ୍ୟମନ୍ତ୍ରୀ 100 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ରହିବାର ସ୍ୱପ୍ନ ଦେଖୁଛନ୍ତି, ସେହି ସରକାରକୁ ଗରମା ଗରମ ଭାଷଣରେ ଉପାଡ଼ିକି ପୋଡ଼ା ଟ୍ରାନ୍ସଫର୍ମର ଭଳିଆ ବଙ୍ଗୋପସାଗରକୁ କେହି ବି ଫିଙ୍ଗି ପାରିବେ ନାହିଁ। ଇଏ ହେଲା ମୋର ନିଷ୍କର୍ଷ। ଆପଣମାନଙ୍କ ନିଷ୍କର୍ଷ କହିବେ। ଅନେକ ଗୁଡ଼ିଏ ପାଇଛୁ, ଆପଣ ଦେଖିବେ, ଅନେକ ବୁଝିପାରିନାହାନ୍ତି ଯେଉଁ ଓଡ଼ିଶା କନେକ୍ସନରେ ଯେଉଁ ପାଭେଲ ଆନ୍ତୋନିଙ୍କର ଯେଉଁ ମୃତ୍ୟୁ ଘଟିଲା, ରୁଷିଆର ଯେଉଁ ସାଂସଦ, କୋଟିପତି, ବହୁତ ବଡ଼ ଧନୀ ଲୋକ। ଗୋଟିଏ କେବଳ ମୁଁ ଇଏ କରିଦେଉଛି, ଏ ଓଡ଼ିଶା ସରକାର କି ଯେଉଁ କ୍ରାଇମବ୍ରାଞ୍ଚ କି ତଦନ୍ତ କରିବ? ସେଇ ଓଡ଼ିଶା ସରକାର କ'ଣ ତଦନ୍ତ କରିବେ କଥା ଲେଖିଛନ୍ତି ପ୍ରିୟଦର୍ଶିନୀ ସ୍ୱାଇଁ। ପରି ମମିତାଙ୍କ ଭଳି ନ୍ୟାୟ ଦେବେ ସରକାର? ଏକ ଗପ ଲେଖା ଅଛି, ଖାଲି କ୍ରାଇମବ୍ରାଞ୍ଚ ପଡ଼ିବ। ଧନ୍ୟ ଏ ସରକାର, କିଭଳି ନ୍ୟାୟ ଦେବା ସରକାର? ଆଉ କେଉଁ ଭାଷାରେ ମୁଁ ଗୋଟିଏ ନାରୀ ହେଇ କହିବି? ଇଏ ହେଉଛି, ଆପଣ ଦେଖିବେ, ଅନେକ ଗୁଡ଼ିଏ ପାଇଛୁ। ଅନେକ ସାମ୍ବାଦିକ, ଜଣେ ସାମ୍ବାଦିକତା ଉପରେ ଆଜିକାଲି କେବଳ ଇନସିଡେଣ୍ଟ ଉପରେ ସମସ୍ତେ ଜର୍ଣ୍ଣାଲିଜିମ୍ କରୁଛନ୍ତି, ସେ କଥା ମଧ୍ୟ ଲେଖିଛନ୍ତି। ରିପୋର୍ଟିଂ କେବଳ ଇନସିଡେଣ୍ଟ ରିପୋର୍ଟିଂ କରୁଛନ୍ତି, ଭିତରକୁ ଯିବା ନାହିଁ। ଆମେ ତ ବନ୍ଦ କରିଦେଇଛୁ। ଆଉ ଆପଣ ଲୋକସଭା ଭବନକୁ କେଉଁଠିକି ତ ଯାଇପାରିବେନି। କୌଣସି ମନ୍ତ୍ରୀ ଫନ୍ତ୍ରୀ ଦପ୍ତରକୁ ଗଲେ ସିନା କିଛି ଖୋଜି ଖାଜିକି ପାଇବେ। ସବୁ ଏମିତି ଆସିବ, ଦେଖିବେ, ମତାମତ ରଖିବେ। ନିର୍ଭୟ ଗୁମର କଥା ଆପଣଙ୍କ ସ୍ୱର ଏବଂ ଏହି ସ୍ୱରକୁ ଆଉ କେମିତି ଶାଣିତ କରାଯାଇପାରିବ, ଆପଣଙ୍କର ସୁନ୍ଦର ପ୍ରସ୍ତାବ, ପରାମର୍ଶ ଆମେ ଆବଶ୍ୟକ କରୁଛୁ। ଏ ବର୍ଷ ସରିବାକୁ ଯାଉଛି, ଆଉ ଅଳ୍ପ ଦିନ। କିନ୍ତୁ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ନିହାତି ଟଚ୍ କରିବେ ନୋଟିଫିକେସନ୍ ପାଇବା ପାଇଁ, ଆଉ ଖୁସି ବାଣ୍ଟି ଚାଲିବେ।